ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଯୋଡ଼ିଆ ଟ୍ରାଇବ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆମର
ଟ୍ରାଇବାଲ୍ ଲୋକମାନଙ୍କର ବସବାସ, ବେଶଭୂଷା, ତାପରେ ଚାଲିଚଳନ କେମିତି ରୁହନ୍ତି ଆଉ କେମିତି ଘରେ ବସବାସ କରନ୍ତି, ସେ ବିଷୟରେ କିଛି ଜାଣିବା।
ଏଇଟା ହେଉଛି ଆମର ଦାଦା ଆଙ୍କେ, ଆଙ୍କର ସହିତ ବୁଲିବା ପାଇଁ ଆସିଥିଲୁ। ଏ ଗାଁରେ ଦେଖନ୍ତୁ, ଆମର ଯୋଡ଼ିଆ ଟ୍ରାଇବାଲ୍ ଲୋକମାନେ କେଉଁ ପ୍ରକାର ଘରେ ବସବାସ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଯୋଡ଼ିଆ ଟ୍ରାଇବାଲ୍ ଲୋକମାନଙ୍କର ଘର। ଟିଣ ବି ହେଇଛି। ତାପରେ ନାଇକି ଆପଣମାନଙ୍କୁ ପୁଣି ଗୋଟେ ଓଲ୍ଡ ଘର ଆପଣମାନଙ୍କୁ ଦେଖେଇବି। ମାନେ ଆପଣମାନେ କେବେ ଦେଖିଥିବେ କି ନାଇଁ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜେଜେମାନେ ରହୁଛନ୍ତି ଏଇଠି। ଇରେ ତୁମାର ଘର କି ଗୋ? ଏଇଟା ହେଉଛି ଆମର ଏଇ ଜେଜେଙ୍କ ଘର। ଦେଖନ୍ତୁ କେଉଁ ବଢ଼ିଆ। ଏଇଟା ହେଉଛି ଜାଲି ଘର ବୋଲିକରି କୁହନ୍ତି ଆଙ୍କର ଲାଙ୍ଗୁଏଜରେ, କିନ୍ତୁ ଆମ ଆଡ଼େ ଏଇଟାକୁ ଜିକର ଘର ବୋଲିକରି କହିବେ। ଦେଖନ୍ତୁ, ଏଇଟା ହେଉଛି ଜିକର। ମାନେ ବର୍ଷା ଦିନ ବି ଭିଜେ ନାହିଁ। ଏଇଟା ମାଟିରେ ତିଆରି ହେଇଛି। ମାଟିରେ ତିଆରି ହେଇକିନା ନାଇକି ଏଇଟାକୁ ନିଆଁରେ ପୋଡ଼ା ହେଇଛି। ପୋଡ଼ା ହେଲା ପରେ ଯାଇକରି ଏଇଠି ଆଣିକିନା ଛାତ ବଢ଼ିଆ କିନା ରଖା ହେଇଛି। ଦେଖନ୍ତୁ, କବାଟ କେଉଁ ବଢ଼ିଆ। ମାନେ ବହୁତ ଓଲ୍ଡ ଘର। ଆଉ ଭାବୁଥିବେ, ଆଉ ବେଶୀ କରି ଅଧିକ ପରିମାଣରେ ବେଳେବେଳେ ଏମିତି ବି ହୁଏ, ମାନେ ଇଟାରେ ନାଇକି ତିଆରି ହୁଏ ନାହିଁ, କାନ୍ଥ ଗୁଡ଼ାକ ବି ମାଟିରେ ହିଁ ତିଆରି ହେଇଥାଏ। କିନ୍ତୁ ଏବେ ଏବେ କେବଳ ଇଟାରେ ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଓଲ୍ଡ ଘରଟା। ଆଉ ମାନେ ଟିଣରେ ଆଜିକାଲିକା ଦୁନିଆରେ ନା ଲୋକମାନେ ଏସିରେ ବସବାସ କରନ୍ତି, ଏସିରେ ରହୁଛନ୍ତି, କିନ୍ତୁ ନାଇକି ଏଇ ଯେଉଁ ଜିକର ଘର ନା, ମାନେ ଏସିଠାରୁ ବି ଆହୁରି କୁଲିଂ ଲାଗେ, ଏସିଠାରୁ ବି ଆହୁରି ଭଲ ଲାଗେ। ଏଇଟା ହେଉଛି ଯୋଡ଼ିଆ ଟ୍ରାଇବାଲ୍ ଲୋକମାନଙ୍କର ଘର ଦ୍ୱାର। ଦେଖନ୍ତୁ, ଆହୁରି ଉପରକୁ ବି ଅଛି ଆହୁରି। ଆଉ ଗୋଟେ ଘର ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଟାଇଲିସ୍ କହିବେ, ଏଇଟା ହେଉଛି ଟାଇଲ୍ ଘର। ଦେଖନ୍ତୁ, ଏଇଟା ବି ଓଲ୍ଡ ଘରଟା। ଦେଖନ୍ତୁ କେଉଁ ଭଳିଆ ଭାବରେ ରହୁଛନ୍ତି ଏଇଠି ଏଠାକାର ଲୋକମାନେ। ହଁ ଜେଜେ, ବୁଝି ନାହାନ୍ତି ଜେଜେ। ଜେଜେ କହୁଛନ୍ତି କି ଆମର ଟିଣ ମାନେ ଆସିନାହିଁ, ସେଥିପାଇଁ ବୋଲିକରି ନେଇକି ଏଇଟାରେ ହିଁ ବସବାସ କରିକିନା ରହୁଛୁ ବୋଲିକରି କହୁଛନ୍ତି। ଚାଲନ୍ତୁ, ପୁଣି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇ ଯେଉଁ ଟିଣ ଉପରେ ଏଇଟା ଶୁଖେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପହଁରା। ମାନେ ପହଁରା ଏମିତି ମାନେ ଏମିତି ଡଙ୍ଗର ପାହାଡ଼ ଏମିତିରେ ଉଠେ, ସେଟାକୁ ଆଣିକିନା ଏଇଟା ରଖିଛନ୍ତି, ଶୁଖେଇଛନ୍ତି। ଶୁଖାଇଲା ପରେ ଯାଇକରି ଏଇଠି ଦେଖନ୍ତୁ କେମିତି ଭାବରେ ବାନ୍ଧିବେ। ଏଇପରି ଭାବରେ ବାନ୍ଧିବେ, ତାପରେ ନାଇକି ଦାଣ୍ଡ ଜାଳୁ କରିବେ। ତ ବହୁତ ବଢ଼ିଆ ଦେଖାଯାଏ। ଏଇଟା ହେଉଛି ଖଟ। ତାପରେ ଏଇଟା ଗୋଟେ ଯୋଡ଼ିଆ ଟ୍ରାଇବାଲ୍ ଘର, ଟ୍ରାଇବାଲ୍ ଲୋକମାନଙ୍କର ଘର। ଦେଖନ୍ତୁ, ଏଇଠି ଆମର ନାନୀ ଜଣକ କ'ଣ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମାଣ୍ଡିଆ କରୁଛନ୍ତି। ଏଇଟା ହେଉଛି ଏ ଖାଇ କରିତିସ୍ ନାନୀ? ମାଣ୍ଡିଆ ରୁଚିଥିଲି। ମାନେ ନାନୀ କହୁଛନ୍ତି କି ମାଣ୍ଡିଆ ଗୁରୁଚି ବୋଲିକରି କହୁଛନ୍ତି। ଏଇଟା ହେଉଛି ଚକି। ମାନେ ଆପଣଙ୍କର ଭାଷାରେ କ'ଣ କହିବେ ମୁଁ ତ ଜାଣିନି, କିନ୍ତୁ ଚକି ବି କହିବେ, ଆଉ ଆମର ଲାଙ୍ଗୁଏଜରେ ଜତା ଜତା ବୋଲିକିରି କହିବେ। ଏଇଟା ହେଉଛି ଦେଖନ୍ତୁ ମାଣ୍ଡିଆ ଗୁଣ୍ଡଟା, ମାନେ ମାଣ୍ଡିଆର ଚୂନ ହେଇକିନା ଗୁଣ୍ଡ ହେଇକିନା ବାହାର ହେଉଛି ସାଇଡ଼ରେ। ଦେଖନ୍ତୁ କେତେ ବଢ଼ିଆ। ହାଇତି ଟିକେ ମାଣ୍ଡିଆ ହେକାକୁ, ହାଇତି ଟିକେ ମାଣ୍ଡିଆ। ଏଠି ଦେଖନ୍ତୁ ମାଣ୍ଡିଆ କେଉଁଭଳି ଭାବରେ ଆମେ ଏଇ ଚକିରେ ପକାନ୍ତି ଆମର ନାନୀମାନେ। ଦେଖନ୍ତୁ, ଏଇଟା ଦେଖ, ଏମିତି ଘୁରାଇଲା ବେଳକୁ ଆସ୍ତେ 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 ହେଇକିନା ସେଇଟା ଗୁଣ୍ଡ ହେଇକିନା ସାଇଡ଼୍ ଆଡ଼େ ବାହାର ହେବ। ତାପରେ ସେଇଟାକୁ ଆମେ ନେଇକି ଯାଉ, ତାପରେ ମାଣ୍ଡିଆ ଅଣ୍ଡା ଏସବୁ କରିକିନା ଆମେ ଆମର ଜଡ଼ିଆ ଟ୍ରାଇବାଲ୍ ଲୋକମାନେ ଖାଆନ୍ତି, ଏଇଟା ଖାଆନ୍ତି ଆଉ ଯାଉ କରିକି ପିଅନ୍ତି, ଯେଉଁଠିକି ପ୍ରୋଟିନ୍ ଅଧିକ ପରିମାଣରେ ମିଳେ। ଏଇଟା ଦେଖ, ଆମ ମା ମାନେ ଯଦି ମନେକର କାହାର ଦଶାଘର ଯିବାର ଅଛି କିମ୍ବା କୁଣିଆ ଯିବାର ଅଛି, ତାହେଲେ ଏମିତି ରେଡ଼ି ହେବେ। ତାପରେ ଚାଉଳ କିଛି କିଛି ଏକାଠି କରିବେ, ତାପରେ ନାଇକି ଯିବେ ଆଉ ଆସିବେ। ଏଇଟା ଆମର ମା। ଏଠି ଦେଖନ୍ତୁ, ଏଇଟା ଆମର ମାମୁଁ ନଙ୍ଗଳ ତିଆରି କରୁଛନ୍ତି। ଆଉ ଏଇଟା ହେଉଛି ଆମର ଲାଙ୍ଗୁଏଜରେ ଡାଣ୍ଡି, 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 ତାପରେ ଡାଣ୍ଡି କହିବେ। ତାପରେ ଏଇଟା ହେଉଛି ଆମର ଲାଙ୍ଗୁଏଜରେ ଭାରତ। ତାପରେ ଓଡ଼ିଆରେ ତ ଦଉଡ଼ି ରସି କୁହନ୍ତି। ମାମୁଁ, ଇରିକା ଇରିକା ବୋଲ ଭାଇ। ଏଇଟା ହେଉଛି ଖିଲା, ଆମର ଲାଙ୍ଗୁଏଜରେ ଖିଲା। ଆଉ ଓଡ଼ିଆରେ କ'ଣ କୁହନ୍ତି ମୁଁ ତ ଜାଣିନି। ଜାଣିଥିବେ ତାହେଲେ ନାଇକି ନିହାତି ଭାବରେ କମେଣ୍ଟ କରିକିନା ଜଣାଇବେ। ତାପରେ ତାହେଲେ ଇରିକେ ଏକା ବୋଲ ଭାଇ ମାମୁଁ। ଏଇଟା ହେଉଛି ଆମର ଲାଙ୍ଗୁଏଜରେ ହାଡ଼। ତାପରେ ଏଇଟା ହେଉଛି ଆମ ଲାଙ୍ଗୁଏଜରେ ବିନ୍ଦଣା, ବିନ୍ଦଣା। ଆମର ଲାଙ୍ଗୁଏଜରେ ତ ନଙ୍ଗଳକୁ ନାଗେର ବୋଲିକିରି କହିବେ। ତାପରେ ଏଇଟା ହେଉଛି ବାର୍ସି। ଦେଖନ୍ତୁ, ଏଇଟା ହେଉଛି ବାର୍ସି। ଆଉ ଏଇଟା ମାନେ ଜିରି ଗଲାଣି, ସେଥିପାଇଁ ନୂଆଟା ପକାଉଛି। ଏ ଦେଖନ୍ତୁ କେତେ ବଢ଼ିଆ। ତାପରେ ଆହୁରି ମାନେ ବଳଦମାନଙ୍କୁ ଯେଉଁଟା ଲଦା ହୁଏ, ସେଇଟା ହେଉଛି ଜୁଆଡ଼ି। ସେ ଜୁଆଡ଼ିଟା ଅଣା ହେଇନାହିଁ ଏଠି। ଏଠି ନୂଆରେ ତିଆରି ହେଉଛି, ମାନେ ପୁରୁଣାଟାକୁ ସଜାଉଛନ୍ତି। ଦେଖନ୍ତୁ, ଯେଉଁଟାକି ତଷିବା କାମରେ ଲାଗେ, ଏଠି ତିଆରି ଚାଲିଛି। ତଷାତଷିରେ ହିଁ କାମରେ ଲାଗେ ସବୁ। ଆଉ ଗାଈ ଗୋଟରୁ ଗାଈ ମାନଙ୍କୁ ମଧ୍ୟ ଚରାଇବା ପାଇଁ ବୋଲିକରି ପୁରା ଉଠେଇକି ଆଣୁଛନ୍ତି। ଦେଖନ୍ତୁ, ଏଠି ଏଇଟା ଏବେ ନେଉଛନ୍ତି। ବର୍ତ୍ତମାନ ପାଣି ପିଆଇବେ। ପାଣି ପିଆଇ ସାରିଲା ପରେ, ପାଣି ସବୁ ପାଣି ପିଆଇ ସାରିଲା ପରେ ଚରାଇବା ପାଇଁ ନେବେ। ଦେଖନ୍ତୁ, କେତେ ବଡ଼ ବଡ଼ ପିଲାମାନେ ଗାଈ ଚରାଇବା ପାଇଁ ଯାଉଛନ୍ତି। ଏଇଟା ତ ଆସିଲେ, ଏଇଟା ଗୋଟେ ମନ୍ଦା, ବାଗ ବାଗ କରିକିନା ଚରାନ୍ତି। ଏଇଟା ହେଉଛି ଗୋଟେ ମନ୍ଦା, ସେଇଟା ଗୋଟେ ମନ୍ଦା। ସେଇଟା ଜଣେ ଚରାଉଛନ୍ତି ବୋଧେ, ଏଇଟା କେତେ ଜଣ ମିଶିକି ଚରାଉଛନ୍ତି ଏଇଠି ପିଲାମାନେ। ଦେଖନ୍ତୁ, ଏଇ ପିଲାମାନଙ୍କୁ ସ୍କୁଲରେ ନ ପଠାଇକରି ମାନେ ଗାଈ ଚରାଇବା ପାଇଁ କେତେ ସୁନ୍ଦର। ଦେଖନ୍ତୁ, ପଗୁଳି ପଗୁଳିଆ ପୁରା ବାନ୍ଧା ବନ୍ଦି କରିକିନା ଯାଉଛନ୍ତି ଚରାଇବାକୁ। ଏଇ ମନ୍ଦା ତୁମି ଚାର ଲୋକ ଚରାଇଥିଲା ସାର୍। ହଁ, ଏବାଡ଼େ ଦେଖା ରେ। ଦେଖନ୍ତୁ, ପାଣି ପିଆଇବା ପାଇଁ ନେଉଛନ୍ତି ଏଇଟା। ତାପରେ ସେଇ ମନ୍ଦାଟା ପାଣି ପିଆଇକି ଆଣୁଛନ୍ତି, ନେବେ ଏବେ ଘାସ ଚରାଇବା ପାଇଁ। ଏଇଟା ଗୋଟେ ମନ୍ଦା। ଦେଖନ୍ତୁ, ଗାଁ ଗହଳିରେ ନାଇକି ଏଇଭଳିଆ ମାଣ୍ଡିଆ, ମକା ଏ ସବୁ ଗୁଡ଼ାକ ଶୁଖାଇବେ। ଦେଖନ୍ତୁ ଏଇଠି, ଏଇଟା ହେଉଛି ମାଣ୍ଡିଆ, ଏଇଟା ହେଉଛି ମାଣ୍ଡିଆ କାଟିକି ଏଇଟା ଶୁଖାଇଛନ୍ତି। ତାପରେ ଏଇଟା ହେଉଛି ମକା, ଏଇଟା ହେଉଛି ମକା ମଞ୍ଜି, ଏଇଟା ହେଉଛି ମକା। ଏଠି ଦେଖନ୍ତୁ, ମା ମାନେ ଖାଡ଼ୁଛନ୍ତି। ଏଠି ଆମର ମା ଜଣକ ଦେଖନ୍ତୁ, ହାତରେ ନାଇକି ଖାଡ଼ୁଛନ୍ତି। ଏଇଟା ମକା ମଞ୍ଜି ଖାଡ଼ୁଛନ୍ତି। ଖାଡ଼ିକି ଶୁଖାଇବେ। ଶୁଖାଇଲା ପରେ, ଆଚ୍ଛା, ଏ ମକାଟା ବିକ୍ରି କରିବ କି ମା? ଏ ମକାଟା ବିକ୍ରି କରିବା ପାଇଁ ରଖୁଛନ୍ତି। ଦେଖନ୍ତୁ, ଏଇଟା ପାଣି ପାଇପ୍ ଏଠି ଲମ୍ବାଇଛନ୍ତି। ତାପରେ ଏଠି ଦେଖନ୍ତୁ, ଏଇଠି ମଧ୍ୟ ମାଣ୍ଡିଆ ଶୁଖାଇଛନ୍ତି। ଆଉ ଏଇଠି ଆମର ଛୋଟ ଛୋଟ ଭଉଣୀମାନେ ଏଠି ଦେଖନ୍ତୁ ଖେଳୁଛନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବଢ଼ିଆ ଭାବରେ ଖେଳୁଛନ୍ତି ଦାଣ୍ଡରେ। କାହିଁ ବୋଲେ ଥଣ୍ଡା ହେଉଛି ନା, ସେଥିପାଇଁ ଖରା ହେଉଛି, ସେଥିପାଇଁ ବୋଲିକରି ଏଇଠି ଟିକେ ଖରା ଥଣ୍ଡା ହେଉଛି, ସେଥିପାଇଁ ଖରା ଟିକେ ସେକାଇବା ପାଇଁ ବୋଲିକିରି ଏଠି ଖେଳୁଛନ୍ତି। ଏଠି ମା ମାନେ, ଆମର ଜେଜେମା ମାନେ ଖେଳାଉଛନ୍ତି ଛୁଆମାନଙ୍କୁ।